ମାନେ ତୁମ ବାପା ତୁମ ପାଇଁ 5ଟି ଚକୋଲେଟ ଆଣିଥିଲେ, ହେଲା। ସେ 5ଟି ଚକୋଲେଟରୁ ତମେ କଣ କଲ? ଗୋଟେ ଚକୋଲେଟ ଖାଇଦେଲ। 5ଟା ଚକୋଲେଟରୁ ଗୋଟେ ଖାଇଦେଲ, ଗୋଟେ କମିଗଲା ନାଇଁ? ତେବେ ସେ ଏଠି କଣ ହବ କୁହ ନା? କମି ଯାଉଛି ମାନେ କଣ ହବ? ବିୟୋଗ ହବ। ଏଇଭଳି ବିୟୋଗ ଚିହ୍ନ। ଆଜି ଆମେ ବିୟୋଗ କରିବା, ବିୟୋଗ କରି ଶିଖିବା। ଏଇଭଳି ଏଇଟା ହଉଛି ବିୟୋଗ ଚିହ୍ନ, ହେଲା। ଯଦି 5ଟା ଚକୋଲେଟ ଆଣି ଦେଇଥିଲେ, ଗୋଟେ ଖାଇଦେଲ ତୁମେ, ଆଉ କେତେଟା ରହିଲା ରେ? 5ଟାରୁ 1 ଗଲେ 4ଟି, ନାଇଁ କି? ସେଇଭଳି ତୁମ ମା ତୁମକୁ 5ଟି ସେଉ ଦେଲେ। କେତୋଟି ସେଉ ଦେଲେ? 5ଟି ସେଉ ଦେଲେ, ହେଲା। ତୁମେ କଣ କଲ? ତୁମ ସାନ ଭଉଣୀକୁ 3ଟି ଖାଇବା ପାଇଁ ଦେଇଦେଲ। ଏବେ ତୁମ ପାଖରେ ଆଉ କେତେ ସେଉ ରହିବ? କଣ କରିବ? ବିୟୋଗ କରିବ। କେମିତି ବିୟୋଗ କରିବ ରେ? ଏଇଭଳି ଦେଖ, ଏଠି 5ଟା ଗାର, 1, 2, 3, 4, 5ଟା ଗାର ଦେଇଦେବ। ତାପରେ 3ଟାକୁ ଏଠି ଗଣିକି କାଟିଦେବ, 1, 2, 3 ବା 1, 2, 3 କରିଦେବ। କେତେ ରହିଲା? 1, 2, ଏଠି ଲେଖିବ 2। ସେଇଭଳି ତୁମ ବାପା 9ଟି ଆମ୍ବ ପାଚିଲା ଆଣିଥିଲେ। କେତୋଟି ଆଣିଥିଲେ? 9ଟି ଆମ୍ବ ପାଚିଲା ଆଣିଥିଲେ। ସେଇ 9ଟି ଆମ୍ବରୁ 3ଟି ଆମ୍ବ ପଚି ନଷ୍ଟ ହେଇଯାଇଥିଲା। କେତେ? 3ଟି ନଷ୍ଟ ହେଇଯାଇଛି। ସେଇଟା ବି କଣ ହବ? ବିୟୋଗ ହବ। ତେବେ ଏବେ କଣ କରିବା? 9ଟା ଗାର ଟାଣିବା, 1, 2, 3, 4, 5, 6, 7, 8, 9। ଏବେ ଏଇ 3ଟାକୁ କାଟିବା କଣ କି? 1, 2, 3। କେତେ ରହିଲା? 1, 2, 3, 4, 5, 6। ଏଇଠି 6 ଲେଖିବା। ତେବେ ଆମେ ଏବେ ଏଇଭଳି ବିୟୋଗ କରିକି ଶିଖିବା। ଏଇଠି ଦେଖ, ମୁଁ ଲେଖୁଛି 6 ବିୟୋଗ 4, 8 ବିୟୋଗ 3, 7 ବିୟୋଗ 2, 9 ବିୟୋଗ 5। ସବୁବେଳେ ଆମେ ପିଲାମାନେ ମନେ ରଖିବା, ଯେତେବେଳେ ବିୟୋଗ କରିବା ଏଇ ଅଙ୍କଟି ସବୁବେଳେ ବଡ଼ ହେଇଥିବ ଆଉ ତଳ ଅଙ୍କଟି ସାନ ହେଇଥିବ, ତେବେ ଯାଇକି ଆମେ ବିୟୋଗ କରିପାରିବା। ତେବେ ଏଠି କେତେ ଲେଖା ହେଇଛି? 6 ଲେଖା ହେଇଛି। ଏଇ 6 ସିଧାରେ କଣ କରିବ? 6ଟା ଗାର ଟାଣିବ, 1, 2, 3, 4, 5, 6, ହେଲା। ଏଠି କେତେ ଲେଖା ହେଇଛି ତଳେ? 4। 4ଟା ଗାରକୁ କାଟିଦେବା, 1, 2, 3, 4। କେତେ ରହିଲା? 1, 2। ଏଠି ଲେଖିବ 2। ସେଇଭଳି ଏଠି 8 ଲେଖା ହେଇଛି, 8ଟା ଗାର ଟାଣିବା, 1, 2, 3, 4, 5, 6, 7, 8। ଏଠି ତଳେ କେତେ ଲେଖା ହେଇଛି? 3। 3ଟା ଗାରକୁ କାଟିଦେବା, 1, 2, 3। କେତେ ରହିଲା? 1, 2, 3, 4, 5। ଏଠି ଲେଖିବ 5। ସେଇଭଳି ଏଠି କେତେ ଲେଖା ହେଇଛି? 7 ଲେଖା ହେଇଛି। 7ଟା ଗାର ଟାଣିବା, 1, 2, 3, 4, 5, 6, 7। ତଳେ କେତେ ଲେଖା ହେଇଛି? 2। 2ଟା ଗାରକୁ କାଟିଦେବା, 1, 2। ତେବେ ଏଠି କେତେଟା ରହିଲା? 1, 2, 3, 4, 5। ଏଠି ଲେଖିଦେବା 5। ସେଇଭଳି ଏଠି କେତେ ଲେଖା ହେଇଛି? 9। 9ଟା ଗାର ଟାଣିବା, 1, 2, 3, 4, 5, 6, 7, 8, 9। ଏଠି କେତେ ଲେଖା ହେଇଛି? 5। 5ଟା ଗାରକୁ କାଟିଦେବା, 1, 2, 3, 4, 5। କେତେ ରହିଲା? 1, 2, 3, 4। ଏଠି ଲେଖିବା 4। ତ ଆମେ କେମିତି ଗାର ନ ଟାଣିକି ଖୁବ ଜଲ୍ଦି କରିପାରିବା ଆଙ୍ଗୁଳି ଗଣିକି, ସେଇଭଳି ଏବେ ମୁଁ ତୁମକୁ ଶିଖେଇଦେବି। 5 ଲେଖିବି। ଏଠି କେତେ ଲେଖିଛି? 3। ତୁମ ବାପା 5ଟି ରସଗୋଲା ଆଣିଥିଲେ, ହେଲା। ଏଇ 5ଟି ରସଗୋଲାରୁ ତୁମେ କଣ କଲ? ଏଇ 3ଟି ରସଗୋଲାକୁ ଖାଇ ଦେଇଛ। ଖାଇ ଦେଇଛ ମାନେ ସରିଯାଇଛି, ନାଇଁ? ତେବେ ଆମେ କଣ କରିବା? 3ଟା ତ ସରିଯାଇଛି, 3ଟା ଆମେ ଖାଇ ଦେଇଛୁ। ତାପରେ ଆମେ କଣ କରିବା? 3 ପରେ ଗଣିବା 5 ପର୍ଯ୍ୟନ୍ତ। ଆଉ କେତେ ମିଶେଇଲେ, 3ରେ କେତେ ମିଶେଇଲେ 5 ହେବ? 3 ପରେ ଆଙ୍ଗୁଳି ଗଣିବା, କେତେ ପର୍ଯ୍ୟନ୍ତ ଗଣିବା? 5। 3 ପରେ 4, 5। ତେବେ କେତେ ହେଲା ରେ? 1, 2। କେତେ ହେଲା? 2। ଏଠି ଲେଖିଦେବା 2। ସେଇଭଳି ଏଠି ଦେଖ 9 ଲେଖା ହେଇଛି, ଏଠି ଲେଖା ହେଇଛି 6।
9ଟା ଚକୋଲେଟ ଥିଲା, ତୁମେ 6ଟା ଚକୋଲେଟ ଖାଇ ଦେଇଛ। ଖାଇ ଦେଇଛ ମାନେ ସରିଯାଇଛି। ଏବେ ଆମେ କଣ କରିବା? 6 ପର ସଂଖ୍ୟାକୁ ଗଣିବା। କେତେ ପର୍ଯ୍ୟନ୍ତ? 9 ପର୍ଯ୍ୟନ୍ତ। 6 ପରେ କେତେ? 7, 8, 9। ଏବେ କେତେ ରହିଲା ଗଣିବା? 1, 2, 3। ଏଠି ଲେଖିଦେବା 3। ସେଇଭଳି ଆଉ ଦୁଇଟା କରିବା ଆମେ। 8 ବିୟୋଗ 4। 8ଟା ଏଠି କେତେ ଲେଖା ହେଇଛି? 4। 4 ପରେ ଆମେ 8 ପର୍ଯ୍ୟନ୍ତ ଗଣିବା। 4 ପରେ 5, 6, 7, 8। କେତେ ହେଲା ତେବେ? 1, 2, 3, 4। ଏଠି ଲେଖିବା 4। ସେଇଭଳି ଏଠି ଲେଖା ହେଇଛି 7 ବିୟୋଗ 5। ସେଇଭଳି ଆମେ ଗଣିବା, 5 ପରେ 7 ପର୍ଯ୍ୟନ୍ତ ଗଣିବା। 5 ପରେ 6, 7। କେତେ ହେଲା ରେ? କେତେ ହେଲା ଗଣିବା? 1, 2। ଏଠି ଲେଖିଦେବା 2। ଏଇଭଳି ଆମେ ଖାତା ବି ଆମର ଅପରିଷ୍କାର ହେବାର ନାହିଁ, ଆଙ୍ଗୁଳି ଗଣିକି ଖୁବ ଜଲ୍ଦି କରିପାରିବା। ତେବେ ଏଇଭଳି ଦେଖ, ଏଇଟା ତଳକୁ ତଳ ଅଛି ବୋଲି ତୁମେ କରିଦେଲ। ଯଦି ସିଧା ଲେଖା ହେଇଥିବ କେମିତି କରିବ? ଏଇଠି ଦେଇଛି 9 ବିୟୋଗ 5 ଦେଇଛି। 9 ବିୟୋଗ 5, ଏଠି ବଡ ବଡ ସଂଖ୍ୟାଟି ଅଛି 9, ଏଠି 5। ଏବେ ତୁମେ କଣ କରିବ? 5 ପରେ ତୁମେ 9 ପର୍ଯ୍ୟନ୍ତ ଗଣିବ। 5 ପରେ 6, 7, 8, 9। କେତେ ହେଲା ଗଣ ଏବେ? 1, 2, 3, 4। ଏଇଠି ଲେଖିଦେବ। ସେଇଭଳି ଏଠି ଲେଖା ହେଇଛି 7 ବିୟୋଗ 6। ଏଠି କେତେ ଲେଖା ହେଇଛି ରେ? 6। ଏଠି 7 ଲେଖା ହେଇଛି। 7ରୁ 6 ଗଲେ ତେବେ କେତେ ହେବ? ଏଠି 6 ପରେ ଆମେ ଗଣିବା 7, କେତେ ହେଲା ତେବେ? 1। ଏଠି 1 ଲେଖିଦେବା। ସେଇଭଳି ଏଠି ଦେଇଛି 8 ବିୟୋଗ 6। 6 ପରେ ଗଣିବା 8 ପର୍ଯ୍ୟନ୍ତ। 6, 7, 8। କେତେ ହେଲା ରେ? 1, 2। ଏଠି ଲେଖିଦେବା 2। ସେଇଭଳି ଆଉ ଦୁଇଟା କରିବା। 4 ବିୟୋଗ 2। ଏବେ 2 ପରେ 4 ପର୍ଯ୍ୟନ୍ତ ଗଣିବା। 2, 3, 4। କେତେ ହେଲା? 1, 2। ଏଠି ହେବ 2 ହେଲା। ଏଇଭଳି ଆଉ ଦୁଇଟା ଆମେ କରି ଦେଖିବା। ଏଠି ଦେଇଛି 9 ବିୟୋଗ 3 ସମାନ ଦେଇଛି 2। 9ରୁ 3 ଗଲେ କେତେ ହେବ? ଧର ତିନିଟା ତୁମେ ଚକୋଲେଟ, 9ଟା ଥିଲା, ତିନିଟା ଖାଇ ଦେଇଛ, ହେଲା, ତିନିଟା ସରିଯାଇଛି। ଏବେ ଆମେ 3 ପରେ ଗଣିବା 9 ପର୍ଯ୍ୟନ୍ତ, ହେଲା। 3 ପରେ କେତେ? 4, 5, 6, 7, 8, 8, 1, 9। ଏଇଠୁ ମୁଁ ଗୋଟେ ଆଙ୍ଗୁଳି ନେଉଛି, ତେବେ କେତେ ହେବ? 5, 1, 6। ଏଠି ହେବ 6। ସେଇଭଳି ଏଠି ଯଦି ଦେଲା 8 ବିୟୋଗ 5 ସମାନ ଡେସ୍, ଏଇଟା ବି ସେମିତି କରିବ, ହେଲା। ଯଦି ତୁମେ ଆଙ୍ଗୁଳି ଗଣୁନ, ଏମିତି ବି କରିପାରିବ। 5 ପରେ 8 ପର୍ଯ୍ୟନ୍ତ ଗଣିବ, କେତେ ହେବ? 5, 6, ଏଇଠି କରିବ 5, 6, 7, 8। କେତେ ହେଲା ରେ? 1, 2, 3। ଏଠି 3 ହେଲା। ସେଇଭଳି ଏଠି ଯଦି ଦେଇଛି 6 ବିୟୋଗ 2 ସମାନ ଡେସ୍, ଆମେ 2 ପରେ 6 ପର୍ଯ୍ୟନ୍ତ ଗଣିବା, ହେଲା। 2 ପରେ କେତେ? 3, 4, 5, 6 ହେଇଗଲା। କେତେ ହେଲା? 1, 2, 3, 4। ଏଇଭଳି ବି ଆମେ କରିପାରିବା, ନହେଲେ ଆଙ୍ଗୁଳି ଗଣିକି ବି କରିପାରିବା, ହେଲା। ଠିକ ଅଛି ପିଲାମାନେ, ମୁଁ ତୁମକୁ ଘର ପାଠ କିଛି ଦଉଛି, ତମେମାନେ କରିବ। ତ ପିଲାମାନେ, 1 ନମ୍ବର କହିଛି ବିୟୋଗ କର। 6 ବିୟୋଗ 4 ଦେଇଛି, ନାଇଁ କିରେ? ଆମେ ତୁମକୁ କଣ ଶିଖେଇ ଦେଇଥିଲି? 4 ପରେ 6 ପର୍ଯ୍ୟନ୍ତ ଗଣିବ, ନହେଲେ କଣ କରିବ? 6ଟା ଗାର ଟାଣିବ, 4ଟାକୁ କାଟିଦେବ। ତ ସହଜ କୋଉଟା? ଆମେ 4 ପରେ 6 ପରେ 4ରେ କେତେ ମିଶେଇଲେ 6 ହବ, ନାଇଁ କିରେ? ତେବେ କେତେ ହବ? 6ରୁ 4 ଗଲେ, ଏଠି ଦେଖ, 4 ପରେ ଗଣିବା, 5, 6, କେତେ ହେଲା? 1, 2। ଠିକ ଆମେ ଏଗୁଡ଼ିକ ସେଇଭଳି କରିବା। ସେଇଭଳି 2 ନମ୍ବର ଏଇଠି ଦେଖ ପିଲାମାନେ, 2 ନମ୍ବର ବି ଆମେ ସେଇଭଳି କରିବା। 4 ବିୟୋଗ 2 ଦେଇଛି, ହେଲା। 4ରୁ କଣ କରିବା? 2, 4 ବିୟୋଗ 2 ଦେଇଛି, 2 ପରେ 4 ପର୍ଯ୍ୟନ୍ତ ଗଣିବା, 3, 4 ହେଲା। କେତେ ହେଲା ତେବେ? 1, 2। ଏଇଠି ଲେଖିଦେବ 2।
ଠିକ ଏଇଗୁଡାକ ଆମେ ସେଇଭଳି କରିବା।